ହାଇ ଫ୍ରେଣ୍ଡ, ତ ଆଜି ମୁଁ ବୁଲିବା ପାଇଁ ଯିବି ନନ୍ଦନକାନନ। ତ ଆଉ ଡେରି ନକରି ଜଲ୍ଦି ଚାଲ ନନ୍ଦନକାନନ।
ତ ଫାଇନାଲି ମୁଁ ଏବେ ଯାଉଛି ମହାନଦୀ, କାହିଁକିନା ମୁଁ କଟକରେ ଥିଲେ ଆମ ଦ୍ୱାର। ଫାଇନାଲି ମୁଁ ଯାଇ ନନ୍ଦନକାନନରେ ପହଞ୍ଚିଗଲି। ଆପଣମାନେ ଏଇ ଭ୍ୟୁଜ୍ରେ ତ ଦେଖିପାରୁଥିବେ। ନନ୍ଦନକାନନରେ ଦେଖନ୍ତୁ, ସକାଳୁ ସକାଳୁ ନା, ସେଥିପାଇଁ ଏତେ ଲୋକ ନାହାନ୍ତି। ଦେଖନ୍ତୁ, ଚାଲ ଭିତରୁ ଏଣ୍ଟ୍ରି କରିବା। 50 ଟଙ୍କା ଟିକଟ ଲାଗି ପଡ଼ିଲା। ଭିତରୁ ଡାଇରେକ୍ଟ ଭିତରେ ଭିଡ଼ିଓ ହେବ, କାହିଁକିନା ଏଠି କ୍ୟାମେରା ଆଲାଉ ନାହିଁ ଏବେ ଟିକଟ କାଉଣ୍ଟରରେ। ପୁରା ସିଧାସଳଖ ଚାଲ ପୁରା ଏଣ୍ଟ୍ରି କରିବା। ଏଇଟା ଫାଷ୍ଟ ଗେଟ୍ରୁ ଏମିତି ଦେଖିବା ପାଇଁ ମିଳିଯିବ। ତାପରେ ମଝିରେ ଏଇଟା ଅଛି ଗୋଟେ, ଏଇଟା ଗୋଟେ ଅଛି ପାଣି ଟ୍ୟାପ୍ ଅଛି ଏମିତି, ମାନେ ବହୁତ ଭଲ। ଆଉ ଟିକେ ସନ୍ଧ୍ୟା ହେଲେ ବହୁତ ଭଲ, କାହିଁକିନା ସନ୍ଧ୍ୟାବେଳେ ତ ବନ୍ଦ ହେଇଯାଏ। ତ ଫାଇନାଲି ଏଇଟା ହେଉଛି ନନ୍ଦନକାନନରେ ଏଣ୍ଟ୍ରି କରିବା। ଫାଇନାଲି ଏପଟକୁ ଗଲେ ଫାଷ୍ଟ ଆମକୁ ଦେଖିବା ପାଇଁ ମିଳିଯିବ ବାଘ, ଭାଲୁ, ହାତୀ।
ଫାଷ୍ଟ ଦେଖିବା ପାଇଁ ମିଳିଯାଇଛି ଦେଶୀ ଭାଲୁ ଆମକୁ। ଭାଲୁ ଲାଗିଉଛନ୍ତି। ପୁରା ମଣିଷର ଛିଡ଼ା ହେଇଯାଉଛନ୍ତି।
ଦେଶୀ ଭାଲୁ ଦେଖିବା ପରେ ଚିତାବାଘ ଦେଖିବା ପାଇଁ ମିଳିଛି। ଦେଖନ୍ତୁ, ଚିତାବାଘ ପୁରା ଭିତରେ ଅଛି, କେମିତି ପୁରା ଶୋଇଛି, ପୁରା ଉପରେ ବସିଛି। ଆଉ ଚିତାବାଘ ଦେଖି ସିଧା ଆଗକୁ ଯାଇ ଦେଖିଲେ ମହାବଳ ବାଘ। ଭାଇ, ବାଘ ଭିତରେ ବାଘ, ଏଇଟା ସବୁଠୁ ବଡ଼ ବାଘ କହିତେ ଗଲେ ନନ୍ଦନକାନନ ଭିତରେ। କେତେ ବଡ଼ କ୍ୟାମେରାରେ ତ ଦେଖିପାରୁଛ, କେତେ କଷ୍ଟ ଭିଡ଼ିଓ ମୁଁ ବନେଇଛି। ତାପରେ ସିଧା ପଳେଇଗନି, ଏଟା ହେଉଛି ମହାବଳ ଆଉ ଧଳା ବାଘ। ଧଳା ବାଘ ଦୁଇଟି ଭିତରେ ଅଛି ଆଉ ମହାବଳ ବାଘ ଦେଖନ୍ତୁ, ଚାରୋଟି ବାଘ, ତିନିଟା ସେପଟେ ଦୁଇଟା ଶୋଇଛି। ସିଧା ଦେଖନ୍ତୁ କଲରା ପତ୍ରିଆ ବାଘକୁ। ଦେଖନ୍ତୁ, ଏଇଟା ପୁରା ମାନେ କଲରା ପତ୍ରିଆ ବାଘ ପୁରା ଡେଇଁ ପଳଉଛି ବୋଲି ପୁରା ଜାଲି ଦିଆହେଇଛି, ଜାଲି ଦିଆହେଇଛି। ମୁଁ ତମକୁ ଦେଖୁଛି, ମାନେ ଜାଲି ଇଏରୁ ଭିଡ଼ିଓଟା ମୁଁ କରୁଛି। ତଥାପି ସିଏ ବି ସେମିତି ଶୋଇଛି, ଯେମିତି ଚିତାବାଘ କଲା ଇଏ ବି ସେମିତି ଶୋଇଛି। ତ ଫାଇନାଲି ଆଉ ଗୋଟେ ଦେଖନ୍ତୁ ହେଟା ବାଘ। ଏଇଟା ସବୁଠୁ ମୋତେ ଡେଞ୍ଜର ଲାଗିଲା। ହେଟା ବାଘ ଭିତରେ ମୋତେ ଏଇଟା ସବୁଠୁ ଗୋଟେ ଡେଞ୍ଜର ଲାଗିଲା। ହେଟା ବାଘ ଦୁଇଟି ଅଛି। ଇଏ ତାର ଆସିଲାଣି, ମୁଁ ତାର ଡାକୁଛି।
ହେଟା ଗାଁ ମୋ କତିକି।
ଇଏ ୟାକୁ ଗରମ ଲାଗିଲାଣି, ଇଏ ଏବେ ଗାଧେଇବାକୁ ଯିବ। ଏଇ ପାଣିଲ ତାର ଗାଧୁଛି।
ଗରମ ହେଇଛି, ସେଠି ଗାଧେଇବନି ନା?
ଗାଧେଇକି ଲୋକମାନେ ହୋ ହାଲ୍ଲା ହେଉଛନ୍ତି। ଆଉ ଏଇଟା ଦେଖିନିଅନ୍ତୁ, ଏଇଟା ହେଲା ସିଂହ। ସିଂହ ମାତ୍ର ନନ୍ଦନକାନନ ଦୁଇଟି ଅଛି। ଦେଖନ୍ତୁ କେମିତି ଆସୁଛି ସେ ଦୌଡ଼ିକି। ସିଧା ସେଠୁ ଯାଇ ସିଧା ଆଉ ଗୋଟେ ଜାଗାକୁ ଗଲି। ବାଟରୁ ଯାଉଛୁ ଚାଲିକି ଦେଖିଲି ଏଠି ତିନିଟା ଇଏ ଅଛି। ଏପଟୁ ଗଲେ ହାତୀ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ମୁଁ ପଛରେ ଯାଉଛି, କେତେ ଲୋକ ଆଗରୁ ଗଲେଣି ହାତୀ ଦେଖିବେ ବୋଲି। ତ ଫାଇନାଲ୍ ଚାଲ ହାତୀ ପାଖରେ ପହଞ୍ଚିବା। ଯାଇ ହାତୀ ପାଖରେ ପହଞ୍ଚିଲି। ହାତୀ ବୋର୍ଡ଼ ମରା ହେଇଛି। ଫାଇନାଲି ଏଠି ବହୁତ ହାତୀ ଥିଲା ମୁଁ ଆସିଥିଲି ଯେତେବେଳେ 5 ବର୍ଷ ତଳେ। ଏବେ ମାତ୍ର ଦୁଇଟି ହାତୀ। ଏ ହାତୀ ମୁଁ ଜୁମ୍ କରି ଦେଖୁଛି ହାତୀ। ହାତୀ ଦେଖି ସିଧା ଜିରାଫ କତିକି ପଳେଇଗଲି।
आपका तो फोटो बहुत क्वालिटी आ रहा है।
ଦେଖନ୍ତୁ ଜିରାଫ, ଜିରାଫ କେତେ ବଡ଼ ଜିରାଫ ବାପା!
ବହୁତ ମାନେ ଆପଣଙ୍କର ବହୁତ ଭଲ ଫଟୋ ଆସୁଛି, ପୁରା କ୍ୱାଲିଟି ନା।
ମୁଁ ଏବେ ଏଇଟା ଫାଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଜିରାଫଟା। ସେଠି ଦୁଇଟି ଲୋକ ଯାଉଛନ୍ତି, ଦେଖିପାରୁଥିବେ, ଛୋଟ ଛୋଟ ତାଙ୍କ ଜିରାଫ ଆଗରେ ସେ ଛୋଟ ଛୋଟ।
ଦେଖାଯାଉନି କିନ୍ତୁ ଏଟାରେ ସବୁ ଦେଖାଯାଉଛି।
କାହିଁକିନା ଜିରାଫଟା ଭିତରକୁ ପଳେଇଉଛି ନା, ସେଥିପାଇଁ ଭଲ ମାନେ ଭିଡ଼ିଓ ଆସୁନି।
କିନ୍ତୁ କାହିଁକିନା ମୋ କ୍ୟାମେରାର ଆଉ ବ୍ୟାଟେରୀ କମ୍ ଅଛି ନା, ମୁଁ ସେଥିପାଇଁ କହିଲି, ସେଥିପାଇଁ ଉଠେଇଲି, ନହେଲେ ପୁରା ଆଉ କ୍ୱାଲିଟି।
ସିଧା ଜିରାଫ ଦେଖି ସାରି ସିଧା ପଳେଇଗଲି ହରିଣ ପାଖକୁ। ଏଟା ହେଲା ଏଟା କେଉଁ ହରିଣ ଲେଖା ହେଇଛି, ମୁଁ ପଢ଼ିକି କହୁଛି। ଏଟା ହେଲା ମାଟିଆ ହରିଣ।
ମୁଁ ନା ଆସିଲି, ସବୁ ବୁଲି ସାରିଲେ।
ଶୋଇଛନ୍ତି କେତେ ମାତ୍ରାରେ।
ଏଇପଟେ ବୁଲୁଥିଲି, ଭିଡ଼ିଓ ସେମାନେ ସବୁ ସେପଟେ ଥିଲେ, ଆସିଲେନି। ଏ ଆସନ୍ତି ଆଉ ଟିକେ ଡବଲ୍ ଥର କରି ପଳେଇ।
ମାଟିଆ ହରିଣ ଏକ୍ସାରି ପଳେଇଗଲି।
ଦେଖନ୍ତୁ ହରିଣ କେମିତି ଏବେ ବୁଲୁଛନ୍ତି।
ଏଟା ହେଲା 22 ହାତ ଡେଇଁବା।
ମାନେ ଗୋଟେ ବୁଝିଲା ମୁଦିକା କ'ଣ ଏମିତି ମାନେ ପଳେଇ ଆସୁଛନ୍ତି ଗୋଟେ ରାସ୍ତାରେ, ମାନେ ସେମିତି କହିହେଉନି।
ଏଟା ସେଇ ହରିଣ। ଏଟା ବହୁତ ଅଛି, ତା ଶିଙ୍ଗ କେତେ ତ ବଡ଼ ଅନିଥିବ। ଏଟା ମାନେ ବ୍ଲାକ୍ ବୋର୍ଡ଼ରେ ମରା ହେଇନି କ'ଣ କିଛି, କେଉଁ ହରିଣ ଏଟା।
ମାନେ ବହୁତ ପ୍ରକାର ହରିଣ ସେପଟେ ବୁଲୁଛନ୍ତି, ଏପଟେ ବହୁତ ବୁଲୁଛନ୍ତି।
ଏଟା ଆଉ ଗୋଟେ ଜାତିର ହରିଣ।
ସବୁ ଜିନିଷ ପାଉଛି, କିନ୍ତୁ ଗୋଟେ ଜିନିଷ ମୁଁ ଟୋଟାଲି ପାଉନି। କ'ଣ ସେଟା? ବଡ଼ ମଣିଷ ସିମ୍ପାଞ୍ଜି ହେରିକା ଅଛି, ମୁଁ ଟୋଟାଲି ସେ ବାଟକୁ ମୁଁ ପାଉନି।
ଦେଖନ୍ତୁ, ଭିତରେ ଜାଲି ଦିଆହେଇଛି ପୁରା, ଏପଟା ପୁରା କଭର ହେଇଛି।
ଫାଇନାଲ୍ ଦେଖିବା, ମୁଁ କଲ୍ କରି ପଚାରେ। ସେପଟେ ଗୋଟେ ହରିଣ ଅଛି, ତାପରେ କେତେ ଶୋଇଛନ୍ତି। ମୁଁ ସିଂହ ବି ବାହାରିଛି।
ଏପଟେ ସିଂହ ବି ବାହାରିଛି।
ସିଧା ହରିଣ ଦେଖି ସାରି ଆଉ ଗୋଟେ ଜାଗାକୁ ଦେଖିଲି, ଏଟା ନୀଳ ଗାଈ।
ଅଛି ନୀଳଗାଈ, ଚାରି ପାଞ୍ଚଟା ଅଛି।
ମୋତେ ନୀଳ ଗାଈ ପୁରା ବିଶ୍ୱାସ ହେଉନଥିଲା, ଏଇଟା ପୁରା ଘୋଡ଼ା ରକମ ମୋତେ ଦେଖାଯାଉଥିଲା। ଯିଏ କହିବ ଏଇଟା ପୁରା ଘୋଡ଼ା, ଯେମିତି ଟୋଟାଲି ପୁରା ଘୋଡ଼ା ଭଳିଆ। ଘୋଡ଼ା ଦେଖି ସାରି ଏଇଟା ସ୍ୱୟମ୍ବର, ଏଇଟା ବଡ଼ ସ୍ୱୟମ୍ବର। ଏଟା ଏତେ କିଛି ବେଶୀ ନାହାନ୍ତି, ଏଟା 4-5ଟା ଅଛନ୍ତି। ସ୍ୱୟମ୍ବର ଖାଉଛନ୍ତି ଘାସ।
ଦେଖନ୍ତୁ, ଏଇଟା ହେଲା ନନ୍ଦନକାନନ ସବୁ ମଝିଟା। ଏଇଟା ହେଲା ସବୁ ନନ୍ଦନକାନନର ମଝିଟା, ଲେଖାଯାଇଛି I love ନନ୍ଦନକାନନ। ସବୁ ଦେଖିଲେ ଏପଟ ମାନେ ଚାରିକଡ଼ ସବୁ ଅଛି, ମାନେ କ'ଣ ସେପଟୁ କ'ଣ ଅଛି, ଆପଣଙ୍କୁ କ'ଣ ସବୁ ଲେଖା ହେଇଛି। ଏଇଟା ଟ୍ରେନ ଜଳହସ୍ତି ନୈକ ବିଭାଗ ସମ୍ବର ଚିତ୍ରଣୀ ପ୍ରାଣୀ ମୁଖ ଲେଖା ହେଇଛି। ଏବେ ଆମେ ଭିତରକୁ ଯିବା ନିଗତମ ଉଦ୍ୟାନ, ଯାଇକି ଏଠି ଦେଖିବା ପାଇଁ ମିଳିଯିବ ସାପ ହେରିକା ଦେଖିବା ପାଇଁ ମିଳିଯିବ। ହଁ, ଏଟା କେତେ ବଡ଼ ଡାଇନୋସର ଦେଖିପାରୁଥିବେ, ମାନେ ହେଇଛି ଇଟାର ତିଆରି। ତ ଡାଇନୋସର ଭିତରକୁ ଗଲେ ଆହୁରି ଭଲ ହବ। ଦାଦା, ଏଇ ଭିତରକୁ ଏବେ ଏଣ୍ଟ୍ରି କରି ଏଇଟା ସାପ ଆମ ସବୁ ଅଛି ଦେଖିବା ପାଇଁ। ଫାଇନାଲ ଚାଲୁ ଯିବା। ଆଯାଅ ଆଯାଅ ଆଯାଅ, ଭିତରକୁ ଆଯାଅ, ଯିବା। ସାପ ଆମ ଏଠି ଡାଇନୋସର ଅଛି। ଏଟା କୁଛ नहीं। ତ ଆମେ ସାପ ଦେଖିବା ପାଇଁ ଯିବା, କିସ ନାହିଁ ଏଠି।
ଏମିତି ଭିତରକୁ ଏଣ୍ଟ୍ରି ପୁରା କରିବା।
ଓ ଡୁପ୍ଲିକେଟ୍ ହେ।
ମୁଁ କହୁଛି ଡୁପ୍ଲିକେଟ୍ ସାପ। ଫାଷ୍ଟ ଦେଖିବା ପାଇଁ ମିଳିଯାଇଛି ଅଜଗର ସାପ।
ଓ ଅଜଗର ହେ।
ଅଜଗର ସାପ ପୁରା ଭିତରେ, ମାନେ ସାପଟା ଏମିତି ଗଭର୍ଣ୍ଣମେଣ୍ଟ ରଖିଛି ନନ୍ଦନକାନନରେ ଟୋଟାଲି ଯେ ଭିଡ଼ିଓ ମୋଡ଼ କିଛି କରିହେବନି, ପୁରା ଭିତରେ ବାହାରିଛି।
ଏଟା ଅଜଗର ସାପ, ଆପଣ ଦେଖିପାରୁଥିବେ ସେଠି ଅଛି।
ତଥାପି ମୁଁ କ୍ୟାମେରାଟା ପୁରା ପାଖକୁ ନେଇ ଦେଖୁଛି। ଏଇଟା ଦେଖ ଅଜଗର, ଛୋଟ ଅଜଗରଟେ। ଅଜଗର ସାପ ଦେଖି ସାରି ଆଉ ଗୋଟେ ସାପ ଦେଖିଲି, ଏଇଟା ହେଲା ଅହିରାଜ ସାପ। ମୁଁ ମୂଷା ଛଡ଼ା ହେଇଛି, ଦେଖନ୍ତୁ ସେ ଭିତରେ ଅଛି, ପୁରା ଭିତରେ ଆପଣଙ୍କୁ ଦେଖାଯାଉଥିବ ଅହିରାଜ ସାପ। ଦେଖନ୍ତୁ ଅହିରାଜ ସାପ ଦେଖି ସାରି ଏଟା ଦେଖିଲି, ଦେଖନ୍ତୁ ପୁରା ଭିତରେ ପୁରା ଅଛି ସେ। ଏଟା ହେଲା ନାଗ ସାପଟା।
ଅହିରାଜ ସାପ ଅଛି।
କିନ୍ତୁ ନାଗ ସାପ ପୁରା ଭିତରେ ମାନେ ଟୋଟାଲି ଦେଖାଯାଉନି, ଟିକିଏ ଦେଖାଯାଉଛି ପୁରା ଭିତରେ ବାହାର ନାହାନ୍ତି ନା, ସକାଳୁ ସକାଳୁ ସେଥିପାଇଁ ଟୋଟାଲି ବାହାର ନାହାନ୍ତି। ଏଟା ଦେଖ, ଏଟା ହେଲା ଏଣ୍ଡୁଅ। ଏଟା କୁହାଯାଇଛି ଆକୁ, ଆର ନାଁ ଦିଆଯାଇଛି କ'ଣ ଏଟା ୟେଲୋ ଏଣ୍ଡୁଅ ଦିଆଯାଇଛି ଆର ନାଁ ହେଉଛି। ଦେଖ କେତେ ବଡ଼, ଦେଖ ମୁଁ କ୍ୟାମେରା ପୁରା ପାଖକୁ ନେଇ ଦେଖୁଛି। ସେଟା ଦେଖି ସିଧା ପଳେଇଗଲା ଆଉ ଗୋଟେ ଜାଗାକୁ। ଏଠି ଦେଖ କଇଁଛ ଅଛି, ଭିଡ଼ିଓ ନେଇକି ଯାଉଛି କଇଁଛ। ଛୋଟ ଛୋଟ କଇଁଛ ମୁଁ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଛୋଟ ଛୋଟ ଇଣ୍ଡିଆନ୍ ଲୋଟସ୍ କଇଁଛ ଆପଣମାନେ ସବୁ ଦେଖିପାରିଲେ। ଏବେ ଆଗକୁ ଆଗକୁ କ'ଣ ଅଛି। ଏଟା ହେଉଛି ୟେଲୋ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା ସାପ। ଦେଖନ୍ତୁ ହଳଦିଆ ଆନାକୋଣ୍ଡା ସାପ। ସେ ଭାଇ ପୁରା ଭିତରେ, ଆପଣ ଟୋଟାଲି ଦେଖିପାରୁନାହାନ୍ତି ଭିଡ଼ିଓରେ, ସେ ପୁରା ଭିତରେ ରହୁଛି, ଟୋଟାଲି ଦେଖାଯାଉନି। ମାନେ ସେ ସକାଳୁ ସକାଳୁ ଟୋଟାଲି ବାହାର ନାହାନ୍ତି ନା, ସେଥିପାଇଁ।
ହାଣ୍ଡି ମେ ଏକ ହେ।
ଏଠି ଦେଖନ୍ତୁ, ଏଇଟା ହେଲା କଳା ନାଗ। ମା ଗୋଟେ ମାଠିଆ ଭିତରେ ଅଛି, କାଚ ଦିଆହେଇଛି, କଳା ନାଗ ଅଛି, କ୍ୟାମେରାରେ ଦେଖିପାରୁଥିବେ ଆପଣମାନେ।
ତ ଏବେ ଆମେ ଆହୁରି ସେଠି ତ ସାପ କିଛି ଦେଖି ହେଲାନି, କାହିଁକିନା ଟୋଟାଲି ମାନେ ସେମାନେ ତ ବାହାରକୁ ବାହାରିନାହାନ୍ତି। ଏବେ ଚାଲ ଏଠି ଦେଖିବା କ'ଣ ଆହୁରି ସବୁ ଅଛନ୍ତି ସାପ ପୁରା ଅରିଜିନାଲରେ। ଚାଲ ସବୁ ଏଗୁଡ଼ା ଦେଖିବା, ଆଉ ଡେରି କରିବାନି, ଜଲ୍ଦି ଚାଲ ଦେଖିବା। ତ ଟୋଟାଲି ଭିତରେ ନା ଏଇଟା ଅଛି ପୁରା ପାଖରେ ଅଛି। ଏଗୁଡ଼ା ସବୁ ଦେଖିବା, ଭିଡ଼ିଓ କରିବାନି ଆଉ, ଚାଲ ଡେରି କରିବାନି, ଜଲ୍ଦି ଚାଲ ଦେଖିବା ଆଉ ସବୁ କ'ଣ ଅଛି, ସବୁ ବୁଲିବା।
ଏଇଟା ହେଲା ୟେଲୋ ହଳଦିଆ, ମୁଁ ଯେଉଁ ଏଇଟା ହେଲା ୟେଲୋ ଆନାକୋଣ୍ଡା। ସେଠି ନଥିଲା, ଭଲ ଦେଖାନଥିଲା, ଏଠି ଆଉ ଗୋଟେ ଥିଲା, ସେ ସେମିତି ଥିଲା। ଦେଖନ୍ତୁ ଦୁଇଟି ସାପ କେତେ କେତେ ପୁରା ଭୟଙ୍କର ଭାବେ ଦେଖାଯାଉଛି, ଭଲ ଟିକେ ଦେଖନ୍ତୁ।
ଏବେ ୟେଲୋ ଆନାକୋଣ୍ଡା ଦେଖିକି ଏବେ ଦେଖିବା କ'ଣ କେଉଁ ସାପ ଏଟା, ମାନେ ଦୁଇଟା ସାପ ଜାଗା ଅଛି।
ଅଜଗର ସାପ ଦେଖି ନିଅନ୍ତୁ, ବହୁତ ବଡ଼ ଅଜଗର ସାପ।
ଏଟା ଗୋଟେ ବହୁତ ବଡ଼ ଅଜଗର ସାପଟେ।
ଭିତରେ ଅଛି।
ପୁରା ଭିତରେ ଟୋଟାଲି ଦେଖାଯାଉନି, ସେ ପୁରା ଭିତରେ ଅଛି। ଟିକେ ଟିକେ ଦେଖାଯାଉଛି।
ସବୁ ଦେଖିଲେ ଏପଟେ। ଏବେ ଆମେ ପକ୍ଷୀ ଦେଖିବା ପାଇଁ ଯିବା। ଏଇପଟେ ପକ୍ଷୀ, ଏପଟେ ଦେଖିପାରୁଛୁ। ଏଇଟା ମଝିରେ ଲେଖା ହେଇଛି କେତେ ସୁନ୍ଦରରେ ସବୁ ପକ୍ଷୀ। ଚାଲେ ଏଠି ହରିଣ ମରିଣ ଏଇଗୁଡ଼ା ସବୁ ଦେଖିକି ଯିବା। ଏଠି ହରିଣ ଅଛି, ଦେଖିପାରୁଥିବେ। ବାह, କେତେ କେତେ ବଡ଼ ହରିଣ, ଗୋଟେ ମାତ୍ର। ଏ ପାହାଡ଼ ମାହାଡ଼ ତ ରଖାଛନ୍ତି।
ଏଟା ଗୋଟେ ନୂଆ ଜାତି ହରିଣ, ବହୁତ ଛୋଟ ଛୋଟ ହୁଅନ୍ତି, କୁଜି ହରିଣ। ଦେଖନ୍ତୁ, ମାତ୍ର କୁଜି ହରିଣ ଏତେ ନାହାନ୍ତି, ସେପଟେ ବହୁତ ଅଛନ୍ତି, ଏପଟେ ଗୋଟେ ଅଛି। ଫାଇନାଲି ହରିଣ ହେରିକା ସବୁ ଦେଖି ସାରି ଏବେ ଯିବା ଦେଖିବା ପାଇଁ ଗୁଧିକା ଆଉ କ'ଣ ସବୁ ପାଣିରେ ଯେଉଁମାନେ ଜୀବ ରହନ୍ତି, କୁମ୍ଭୀର ହେରିକା। ଚାଲ ଦେଖିତେ ଯିବା।
ଫାଇନାଲି ଏଠି ଦେଖିପାରୁଥିବେ, ଏଟା କ'ଣ ଅଛି, ପାଣି ଗୁଧ ଅଛି।
କେତେ ବଡ଼ କୁମ୍ଭୀର ଦେଖିପାରୁଥିବେ, ଦେଖନ୍ତୁ କେମିତି।
କ୍ୟାମେରା। ଏଟା ଦେଖିପାରୁଥିବେ, ଏଟା ହେଲା ଗୁଧିକା ଅଛି। ଏଟା ଗୁଧିକା ଅଛି, ଦେଖିପାରୁଥିବେ। ଜୀବ ଫେର ଗଳ ଦେବ ଯଦି ପୁରା ମରିଯିବା। ଇଧରେ ଖାଲି ଦେଖିବା ପାଇଁ, ସାପ ଦେଖିବା ପାଇଁ କେତେ ଲୋକ ଅଛନ୍ତି। ମୁଁ ପୁରା ଦେଖିକି ପୁରା ମାନେ ପୁରା ଇଏ ହେଇପାରିଛି, ମାନେ ଫିଲ୍ଡ। ଏପଟେ ଚାଲନ୍ତୁ ପୁରା। ଏବେ ପୁରା ଯେ ପୁରା ହେଇଛି ମସ୍ତ ଏରିଆଟା। ଏବେ ପୁରା ଆମେ ଚାଲନ୍ତୁ ଆଉ ଟିକେ ତଳ ଆଡ଼କୁ ପୁରା ଯିବା। ହଁ, ଏଠି କ'ଣ କଇଁଛ ଅଛନ୍ତି, କଇଁଛ ମାନଙ୍କୁ ଟିକେ ଦେଖି ନିଅନ୍ତୁ। ତ କେତେ ପ୍ରକାର କଇଁଛ ସବୁ ତ ଦେଖିଛି। ଆଉ ଚାଲ, ଆଉ ଡେରି କରେନି, ଆଉ ଚାଲ ଆଉ ଗୋଟେ ଜାଗା ଯିବା। ଆସ ଆସ ଆସ, ଯା ସାଙ୍ଗମାନେ। ଆଜ୍ଞା, ହଁ, ଏପଟ ଗୋଟେ ଦେଖିପାରୁଥିବେ, ଏଠି ଆଉ ଗୋଟେ କଇଁଚ ମଇଁଚ ଅଛି। ଏଠି ମାଟିଆ କଇଁଚ ଦେଖି ନିଅନ୍ତୁ। ମାଟିଆ କଇଁଚ କାହିଁ ଅଛି ନା କାହିଁ ନାହିଁ? ଏଠି ଗୋଟେ ବି ମାଟିଆ କଇଁଚ ଅଛି। ହଁ, ये कितना बड़ा अनाकोंडा है ना कि बाहर साहब ଏଟା ପାଇଥନ୍ ହେ। ତ ପାଇଥନ୍ ପୁରା ଭିତରେ ପଶିଛି, ମୋତେ ଟୋଟାଲ ଦେଖାଉନି। ପାଇଥନ୍ ପୁରା ଭିତରେ, ସେ ଭିତରେ ଗଳିକି ଅଛି, ଟୋଟାଲି ଦେଖାଉନି। ତ ଗୋଟେ ମାତ୍ର ଅଛି ଏଟାର। ଦେଖ, ଲୋକମାନେ ସବୁ ବୁଲୁଛନ୍ତି ଏଇପଟେ। ଏପଟେ ତ କେତେ ଏମିତି ମସ୍ତ ପୁରା ଏରିଆ। ଇଧର କିଆ ହେ? ଏଇଟା କ'ଣ ଅଛି ଭାଇ ସାହେବ? ଏତେ ବଡ଼ କୁମ୍ଭୀର ମୁଁ ଜୀବନରେ କେବେ ଦେଖିନି। ମାନେ ଦୁଇଟା କୁମ୍ଭୀର ଅଛି ନା? ଏପଟେ ଦୁଇଟା କୁମ୍ଭୀର ଅଛି, କେତେ ତ ବଡ଼। କୁମ୍ଭୀର ମୋ ହାତକୁ ଖାବେ। ଏ ତିନିଟା ଅଛି କୁମ୍ଭୀର। ସେକଟ ଏକଟ ଏକଟ ଏକଟ, ମାତ୍ର ତିନିଟା କୁମ୍ଭୀର ଅଛି। ଭାଇ ଦେଖନ୍ତୁ, ଧଳା ମୟୂର। ପୁରା ଭିତରେ ଅଛି, ଦେଖାଉଥିବ। ହେଲା ଭାରତୀୟ ମୟୂର। କେତେଟା ଅଛି? ଫାଇନାଲ ଏଟା ଭାରତୀୟ ମୟୂର ଦେଖିପାରୁଥିବେ, ବହୁତ ସାରା ଅଛି, ଗୋଟେ ଦୁଇଟା, ବହୁତ ସାରା ଅଛି।
ଏଇଟା ହେଉଛି କଳା ହଂସ।
ଏଇଟା ହେଉଛି କଳା ହଂସ, ଆପଣ ସବୁ ତ ଜାଣିପାରୁଥିବେ।
ଏଇଟା ହେଉଛି ହାଡ଼ଗିଳା ପକ୍ଷୀ।
ଗୋଟେ पेड़ में खड़ी है, एक पेड़ में।
ଏଇଟା ହେଉଛି ମାଣ୍ଡାରିନ୍ ବତକ, ଆପଣ ସେଟା ଦେଖିପାରୁଥିବେ। ହଇସ୍, ଟୋଟାଲି ଯାଉନି। ଶଙ୍ଖଚିଲ ଉପରୁ କେମିତି ଉଗଉଛି। ଏଠି ବସିଛି ଧଳା ରୋଗ, ଆପଣଙ୍କୁ ଦେଖାଯାଉଥିବ ବୋଧେ। ଏଟା ହେଲା ଶଙ୍ଖଚିଲ, ପୁରା ବୋର୍ଡ଼ ମରାଯାଇଛି ଶଙ୍ଖଚିଲ ବୋଲି। ଏଠି ବସିଛି। ଚାଲ ଆଉ ଆଗକୁ ଯିବା, ଆଗକୁ ଆହୁରି ବହୁତ। ଆପଣ ଦେଖିପାରୁଥିବେ, ଏଟା ଅଛି ଶାଗୁଣା ଅଛି, ବହୁତ ବଡ଼ ବଡ଼।
ବୁଲିକି ଦେଖି ସାରିଲେଣି?
ହଁ, आगे से नहीं, वो तो टाइगर माइगर आएगा जी है। हाँ, ଦେଖାଉନି। ହୁଇସ୍। ଦେଖିପାରୁଥିବେ କେତେ ତ ବଡ଼ ଶାଗୁଣା, ବହୁତ ବଡ଼ ବଡ଼ ଶାଗୁଣା। ମୁଁ ଏରକ ବଡ଼ ବଡ଼ ଶାଗୁଣା କେବେ ଦେଖିନି ଭାଇ। ଇଏ ତ ଗୋଟେ ପଞ୍ଝାରେ ନେଇଯିବ ଟେକିକି ଆମକୁ। ହୁଇସ୍, ଏ ଉପରକୁ ନେଇ ହୁଇସ୍ ହୁଇସ୍। ଏଟା ଦେଖିପାରୁଥିବେ, ଏଟା ଶଙ୍ଖଚିଲ ଉପରୁ କେମିତି ଉଗଉଛି। ଏଠି ବସିଛି ଧଳା ରୋଗ, ଆପଣଙ୍କୁ ଦେଖାଯାଉଥିବ ବୋଧେ। ଏଟା ହେଲା ଶଙ୍ଖଚିଲ, ପୁରା ବୋର୍ଡ଼ ମରାଯାଇଛି ଶଙ୍ଖଚିଲ ବୋଲି। ଏଠି ବସିଛି। ଚାଲ ଆଉ ଆଗକୁ ଯିବା, ଆଗକୁ ଆହୁରି ବହୁତ ଗୁଡ଼ା ପକ୍ଷୀ। କେତେ ବଡ଼ ହାଡ଼ଗିଳା ପକ୍ଷୀ ଦେଖିପାରୁଥିବେ। ମାତ୍ର କହିତେ ଗଲା ଭିତରେ ମାତ୍ର ତିନି ଚାରିଟା ମାତ୍ର ହାଡ଼ଗିଳା ପକ୍ଷୀ। ଏଇଟା ସବୁଠୁ ବଡ଼ ପକ୍ଷୀ, ଏଇଟା ସବୁଠୁ ବଡ଼ ପକ୍ଷୀ। ଦେଖିପାରୁଥିବେ, ସେ ପୁରା ଠିଆ ହେଇଛି ପୁରା ଧୀନା। କେତେ ବଡ଼ ଥଣ୍ଟଟା ଅନେଇ ପାରୁଥିବେ। ଚାଲ ଆଉ ଗୋଟେ ଆଗକୁ।
ସବୁ ଜିନିଷ ଦେଖିଛି, କିନ୍ତୁ ଗୋଟେ ଜିନିଷ ଦେଖିବା ପାଇଁ ପାଇଲିନି, ସେ ହେଲା ବଡ଼ ମଣିଷ ଓ ଏଇଟା କ'ଣ ସିମ୍ପାଜି କୁହାଯାଏ, କ'ଣ ଏଇଟା ଇଂଲିଶରେ କିଙ୍ଗକଙ୍ଗ।
ଫାଇନାଲ୍ ଦେଖିପାରୁଥିବେ, ଗଛ ଉପରେ ବଡ଼ ମଣିଷ ଶୋଇଛି, କାହିଁକିନା ଟୋଟାଲି ବାହାରିନି। ଦେଖିପାରୁଥିବେ, ଦେଖାଉନି ପୁରା। ହଉ ଚାଲ ଆଉ ଗୋଟେ କ'ଣ ଦେଖିବା, ସିମ୍ପାଞ୍ଜି ଫିମ୍ପାଞ୍ଜି କ'ଣ ଅଛି ଚାଲ ଦେଖିବା। ଆଉ ଡେରି କରିବାନି, ବହୁତ ଖରା ହେଉଛି।
ଏଇଟା ଦେଖନ୍ତୁ, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲି ବଡ଼ ବଡ଼ ମୂଷା, ବହୁତ ବଡ଼ ବଡ଼ ମୂଷା।
ଦେଖ ତ ମୂଷା କେତେ ବଡ଼, ଦେଖ ତ ମୂଷା କେତେ ତ ବହୁତ ବଡ଼ ବଡ଼। ତ ଫାଇନାଲି ମୁଁ ଟିକେ ମୁଣ୍ଡରେ ଟିକେ ଖରା ହେଇଛି, ମୁଁ ଟିକେ ଭଲ ଦେଖିପାରୁଥିବେ ଗରିଲା ବସିଛି ପୁରା ସେଠି, ପୁରା ହେଇ ଝରକା ପାଖରେ, ପୁରା ହେଇ ଝରକା ପାଖରେ। ଧୀନା ମନ ଦୁଃଖ କରି ତାର ବସିଛି।
ଗୁଣ୍ଡୁଚି ମାଙ୍କଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି ଗୁଣ୍ଡୁଚି ମାଙ୍କଡ଼। ତା ନାକ ଆଖି ପୁରା କଳା ଆଉ ତା ନାଙ୍ଗୁଡ଼ ବି କଳା। ମାତ୍ର ଦୁଇଟା ଅଛନ୍ତି, ଦେଖନ୍ତୁ।
ଏଇଟା
ପାଖାପାଖି ମୁଁ ଯାଉଛି, ଏଇଟା ଜଳହସ୍ତି ସେପଟ। ଏଇଟା ଯେ ଦେଖାଯାଉଛି ଏଇଟା ଜଳହସ୍ତି। କାହିଁକି ଟୋଟାଲ୍ ଜଳହସ୍ତି ଏପର୍ଯ୍ୟନ୍ତ ଟୋଟାଲ୍ ବାହାରିନି, କାହିଁକିନା ମୋତେ ଆରପଟୁ ଯିବାକୁ ପଡ଼ିବ। କାହିଁକିନା ଏପଟ ସାଇଡ଼୍ ଗଲେ ଏପଟ ଯେ ଟୟ ଟ୍ରେନ୍ ଦେଖିବା ପାଇଁ ମିଳିଯିବ, ସେଇଟା ପଛରେ ଦେଖିବା। ଆଉ କ'ଣ ଚାଲ ଜଳହସ୍ତିଟା କ'ଣ ବାହାରିବା ପାଇଁ ଦେଖିବା। କେତେ ଲୋକ ଅଛନ୍ତି ଟିକେ ଦେଖିନିଅ, କେତେ ଭିଡ଼ ଅଛି ଏବେ।
ଜଳହସ୍ତି ଭାଇ ଟୋଟାଲି ମାନେ ବାହାରିବାର ନାଁ ଦର୍ଶନ ଦେଖାଉନି ଟୋଟାଲି। କେତେ ଲୋକ ଖାଲି ଅନଉଥିବେ। ତ ଫାଇନାଲି ଜଳହସ୍ତି ଗୁଡ଼ାକ ବାହାରିଛନ୍ତି ପାଣିରୁ। ଆପଣ ଦେଖିଲେ ଏଠି ଗୋଟେ ଭାଇ କେତେ ତ ବଡ଼ ଅନଉଛନ୍ତି, ବହୁତ ବଡ଼ ବଡ଼। ଏପଟ ଦୁଇଟା।
ଆହୁରି ପାଖକୁ ଆଉଛି, କହିତେ ଗଲେ ଏଟା ଆହୁରି ପାଖକୁ ଆଉଛି, ମୋ ପାଖକୁ ପୁରା ଆଉଛି। ଆଉ ଜଣେ ପାଣିରୁ ହିଁ ବାହାରୁଛି, ପାଣିରେ ପହଁରୁଛି ଆଉ ଜଣେ।
ଦେଖିଲୁ, ତିନିଟା ଅଛନ୍ତି।
ନନ୍ଦନକାନନ ମଝିରେ ଦେଖ ମେଟ୍ରୋ ଟ୍ରେନ୍, ଯିଏ କହିବ ବେ ବାହାର ଯାଠି ଗେଟ୍ ପଡ଼ିଯିବ। ଦେଖିବାର ତ ଆସିଛି ପିଲାମାନଙ୍କ ବୁଲିବା ପାଇଁ, ଛୋଟ ପିଲାମାନେ କି ଏ ମଝିରେ ଟ୍ରେନ୍ ଆସୁଛି। ଏ ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା।
ଏ ଭାଇ,
ଯାଇ ଦେଖିବାର ତ ଏଇ ବାଟେ ଯିବ ଟ୍ରେନ୍। ମାନେ କହିଦେନୁ ପୁରା ତା ଭିତରେ ପୁରା ଟ୍ରେନ୍ ଅନୁଭୂତି, ପୁରା ଟ୍ରେନ୍ ଆସୁଛି। ମାତ୍ର ଗୋଟେ ଲୋକ ସେଇଟା ଚଲୁଛି, ସେ ପୁଣି ଫୋନ୍ କଥା ଯଦି ଆକ୍ସିଡେଣ୍ଟ ଯଦି କରିଦେବ ପୁରା ତିନି ପାଞ୍ଚରୁ ଗଲା। ପୁରା ଗେଟ୍ ପୁରା ପଡ଼ିଯାଏ ଯେମିତି ଟ୍ରେନ୍, ଏମିତି ମିନି ଟ୍ରେନ୍ କୁହାଯାଏ ୟାକୁ। ବହୁତ ଛୋଟ ଏଇଟା। ଏଇଟା କେଇଟା ଚାଲୁଛି ମୁଁ ବି ଜାଣିନି, ଇଲେକ୍ଟ୍ରିକ୍ ନା କେଇଶହ କ'ଣ କେଇଟା ଚାଲୁଛି। ଭାଇନା ଟିକେ ହା ହାଇ କରିଦିଅ, ହା ହାଇ କରିଦିଅ। ସରିଗଲା।
ଆମ ବ୍ଲଗର।
ଛୋଟିଆ ଟ୍ରେନ୍ କାମ ସରିଗଲା ଏତିକ। ସୋ you finally ମୋ ନନ୍ଦନକାନନ ବୁଲା ସରିଗଲା। ଏବେ ମୁଁ ଘରକୁ ପଳେଇବି। ତ ବହୁତ ଲେଟ୍ ହେଲାଣି, ଏବେ ଗୋଟେ ଦୁଇଟା ପାଖାପାଖି ହେଇଗଲାଣି। ସୋ ମୁଁ ଏବେ ଘରକୁ ପଳେଇବି। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ଏମିତି ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ନାଗି ଆଣିବି।